ଭୋର ସକାଳୁ ପ୍ରାୟ 3ଟା ସମୟରେ ରାୟଗଡ଼ା ସ୍ଥିତ ସାରଲା ଛକ ନିକଟରେ ଥିବା ଚପଲ ଦୋକାନ, ଇଲେକ୍ଟ୍ରିକାଲ ଦୋକାନ ସମେତ କିଛି ଫଳ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ କ୍ଷୟକ୍ଷତି ହେବାର ଅନୁମାନ କରାଯାଉଛି। ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ରାୟଗଡ଼ା ଦମକଳ କେନ୍ଦ୍ରର ହାବିଲଦାର ଅଛି। ମୋ ନାଁ ହେଉଛି ପୀତାମ୍ବର ସାହୁ।
ସାର୍, ଆଜି ଯେଉଁ ଓଭରବ୍ରିଜ୍ ତଳେ ନିଆଁ ଲାଗିଥିଲା, କେତେବେଳେ ଆପଣ ଖବର ପାଇଲେ, କ'ଣ ସେ ସମ୍ପର୍କରେ କହିବେ?
ଅନୁମାନିକ ରାତି ପ୍ରାୟ 3ଟା 3ଟା 15 ସମୟ ଭିତରେ ପେଟ୍ରୋଲିଂ କରୁଥିବା ପୋଲିସ ବାଲା ଫୋନ୍ କରିଥିଲେ ଏବଂ ଫୋନ୍ ପାଇ ଆମେ ଦୁଇ ଗୋଟି ଦମକଳ ଗାଡ଼ି ସହ ଷ୍ଟାଫ୍କୁ ନେଇକି ମୁଁ ପହଞ୍ଚିଲି ସ୍ପଟ୍ରେ। ଦେଖିଲି ଦୁଇଟି କେବିନ୍ ଜଳି ନିଆଁ ଲାଗି ହୁ ହୁ ଜଳୁଥିଲା। ସାଙ୍ଗେ ସାଙ୍ଗେ ଆମ ପମ୍ପ ଅପସାରଣ କରି ନିଆଁକୁ ଲିଭାଇବା କାର୍ଯ୍ୟ ଆରମ୍ଭ କଲୁ। ଦୀର୍ଘ 45 ମିନିଟ୍ ପରେ ନିଆଁକୁ ଆୟତ୍ତ କରାଗଲା।
କଣ୍ଡରା ସାହି, ଚପଲ ଦୋକାନ।
କୋଉଠି ଚପଲ ଦୋକାନ ଅଛି ତମର?
ବ୍ରିଜ ତଳେ ଚପଲ ଦୋକାନ।
ଆଚ୍ଛା ଭାଇ, ତମ ଦୋକାନରେ ଯେଉଁ ନିଆଁ ଲାଗିଲା, କେତେ ସମୟରେ ଆପଣ ଖବର ପାଇଲେ, କ'ଣ ସେ ସମ୍ପର୍କରେ କହିବେ?
ମୁଁ ଖବର ପାଇଲି ସାର୍, 4ଟାରେ ଖବର ପାଇଲି ସାର୍। 4ଟାରେ ମାମୁଁ କହିବା ଖବର ପାଇବା, ମୁଁ ଧାଇଁକି ଦୌଡ଼ିକି ଆସିଲା ବେଳକୁ ପୁରା ଜିନିଷପତ୍ର ପୁରା ନିଆଁ ଲାଗିଯାଇଛି।
ଆଚ୍ଛା, ଆପଣଙ୍କର କେତେ ଟଙ୍କା ଜିନିଷ ଥିଲା, କ'ଣ?
2 ଲକ୍ଷ ଟଙ୍କାର ଷ୍ଟକ୍ ଥିଲା।
ସାର୍, ଆମେ ରହୁଛୁ ପିପଲା ସାହିରେ। ମୋର ନାଁ ସାଜନ ବେଗମ।
ଆଚ୍ଛା, ଆପଣଙ୍କର ଯେଉଁ ଓଭରବ୍ରିଜ୍ ତଳେ ନିଆଁ ଲାଗିଛି, ଆପଣଙ୍କ ଦୋକାନ?
ଇଲେକ୍ଟ୍ରୋନିକ୍ ଦୋକାନ ଆମର। ଓଭରବ୍ରିଜ୍ ତଳେ ଆମର ଇଲେକ୍ଟ୍ରୋନିକ୍ ଦୋକାନ ଅଛି। ଏବେ ସପ୍ତାହଟେ ହେଲା ବାବୁ 50,000 ମାଲ ଆଣିଛି।
କେତେବେଳେ ଆପଣ ଖବର ପାଇଲେ ନିଆଁ ଲାଗିଲା ବୋଲି?
4ଟା 10ଟା ପାଖରେ ଖବର ଆଇଲା।
କ'ଣ ସବୁ ଜିନିଷ ଆପଣଙ୍କର ନଷ୍ଟ ହେଇଛି?
ଆମର ଇଲେକ୍ଟ୍ରିକ୍ ଜିନିଷ, ଲାଇଟ୍ ଯାକ ସବୁ, ଫେନ୍ସି ଦୋକାନ।
ଆପଣଙ୍କର କେତେ ଟଙ୍କାର ପ୍ରାୟ ଜିନିଷ ନଷ୍ଟ ହୋଇଥିବ?
ଆମର ସବୁ ମିଶାଇବ ବୋଇଲେ ହେବ ଲକ୍ଷେ ଟଙ୍କାର ହେବ।